2004 Bharat Pakistan test series. 5 ବର୍ଷ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଅନୁଷ୍ଠିତ ହେଉଥାଏ ଟେଷ୍ଟ ସିରିଜ୍। 15 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତ ପାକିସ୍ତାନ ଗସ୍ତରେ ଯାଇଥାଏ। ଆଉ ସବୁଠୁ ବଡ଼ କଥା ହେଲା, ସଚିନ ତାଙ୍କ ଡେବ୍ୟୁ ମ୍ୟାଚ୍ ପରେ ପ୍ରଥମ ଥର ଯାଇଥାନ୍ତି ପାକିସ୍ତାନ ଗସ୍ତରେ। ସେତେବେଳେ ସଚିନ ହିଁ ଥାନ୍ତି ଟିମ୍ ଇଣ୍ଡିଆର ବ୍ୟାଟିଂ ବ୍ୟାକବୋନ୍। ପୁରା ବିଶ୍ୱରେ ଚାଲିଥାଏ ସଚିନଙ୍କ କ୍ରେଜ୍। ସେତେବେଳେ ସଚିନଙ୍କୁ ନେଇ ହିଁ ଚର୍ଚ୍ଚା ଚାଲିଥାଏ ସବୁଆଡ଼େ। ସଚିନ ବନାମ ଅଖତାର, ସଚିନ ବନାମ ସକଲିନ, ସଚିନ ବନାମ ସାମି, ଏମିତି କିଛି ଆଲୋଚନା ଆଉ ଚର୍ଚ୍ଚା ଚାଲିଥାଏ ଦୁଇ ଦେଶର ମିଡିଆ ଆଉ ଫ୍ୟାନ୍ସଙ୍କ ମଧ୍ୟରେ। ଆଉ ଏମିତି ଅନେକ କଳ୍ପନା ଜଳ୍ପନା ଭିତରେ ଆରମ୍ଭ ହୋଇଥିଲା ପ୍ରଥମ ଟେଷ୍ଟ। 28 ମାର୍ଚ୍ଚ 2004, ମୁଲତାନ ଷ୍ଟାଡିୟମରେ ମୁହାଁମୁହିଁ ହେଉଥାନ୍ତି ବିଶ୍ୱର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଭାରତ। ଓପନିଂ ପାଇଁ ମଇଦାନକୁ ଓହ୍ଲାଇଲେ ଆକାଶ ଚୋପ୍ରା ଓ ବୀରେନ୍ଦ୍ର ସେହୱାଗ। ପ୍ରଥମରୁ ଦୁଇ ଓପନର ପାଣି ପିଆଇ ଦେଇଥିଲେ ପାକିସ୍ତାନୀ ବୋଲରଙ୍କୁ। ବିଶ୍ୱସ୍ତରୀୟ ବୋଲିଂ ଥାଇ ବି ୱିକେଟ୍ ନେବାରେ ସଫଳ ହେଉନଥାନ୍ତି ପାକ୍ ବୋଲର। ଆଉ 160ର ଦଳୀୟ ସ୍କୋରରେ ଭାରତର ଖସିଥିଲା ପ୍ରଥମ ୱିକେଟ୍। 42 ରନ୍ କରି ସକଲିନଙ୍କ ବଲ୍ରେ ପାଭିଲିୟନ ଫେରିଥିଲେ ଆକାଶ ଚୋପ୍ରା। ଏହାପରେ ଆସିଥିବା ଦ୍ରାବିଡ଼ ବି ମାତ୍ର 6 ରନ୍ କରି ସାମିଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ। 4 ନମ୍ବରରେ ବ୍ୟାଟିଂ ପାଇଁ ଆସିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ପାକିସ୍ତାନୀ ଟିମ୍ର ନଜର ଥିଲା କେବଳ ସଚିନଙ୍କ ଉପରେ। କେମିତି ଆଉଟ୍ କରିବେ ସେ ନେଇ ତିଆରି ଚାଲିଥାଏ ରଣନୀତି। ହେଲେ ସେପଟେ କିନ୍ତୁ ବିସ୍ଫୋରଣ ଆରମ୍ଭ କରିଥିଲେ ବୀରୁ। ସବୁ ପାକି ବୋଲରଙ୍କୁ ବୀରୁ ନିସ୍ତୁକ ଛେଚୁଥାନ୍ତି। ଆଉ ବୀରୁଙ୍କୁ ଦେଖି ସଚିନ ବି ଆରମ୍ଭ କରିଥିଲେ ମାଡ଼। ଦୁଇ ବ୍ୟାଟରଙ୍କ ମାଡ଼ରେ ଘାଇଲା ହୋଇପଡ଼ିଥିଲେ ପାକିସ୍ତାନୀ ବୋଲର୍ସ, କିନ୍ତୁ ସେହବାଗ ଅଣନିଶ୍ୱାସୀ କରିଦେଇଥିଲେ ସେମାନଙ୍କୁ। 39 ଚୌକା ସହିତ 6ଟି ଛକ୍କା ମାରି 309 ରନ୍ କରିଥିଲେ ବୀରୁ। ଆଉ ପ୍ରଥମ ଭାରତୀୟ ଭାବରେ ଟ୍ରିପଲ ସେଞ୍ଚୁରୀ ହାସଲ କରିଥିଲେ ବୀରେନ୍ଦ୍ର ସେହୱାଗ। ମୁଲତାନ ମାଟିରେ ଏଭଳି ବିରଳ ରେକର୍ଡ କରି ସେ ପାଲଟି ଯାଇଥିଲେ ମୁଲତାନର ସୁଲତାନ। ସେପଟେ ସଚିନ ବି ଆକ୍ରାମକ ପାରି ଖେଳି 194 ରନ୍ କରିଥିଲେ ଏବଂ ଅପରାଜିତ ବି ଥିଲେ, ଯେଉଁଥିରେ ସାମିଲ ଥିଲା 21ଟି ବୁଲେଟ୍ ମାର୍କା ଚୌକା। ତେବେ ସଚିନଙ୍କ ଦୁଇ ଶତକକୁ ଆଉ ମାତ୍ର 6 ରନ୍ ବାକି ଥିବାବେଳେ କ୍ୟାପ୍ଟେନ୍ ରାହୁଲ ଦ୍ରାବିଡ଼ ପାରି ଘୋଷଣା କରିଦେଇଥିଲେ। 675 ରନ୍ରେ ପ୍ରଥମ ପାଳିକୁ ବିରାମ ଦେଇଥିଲା ଭାରତ। ଜବାବରେ ପାକିସ୍ତାନ ପ୍ରଥମ ଇନିଂସରେ ମାତ୍ର 407 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଫଲୋ ଅନ୍ ଖେଳିବାକୁ ଯାଇ ସେକେଣ୍ଡ ଇନିଂସରେ ବି ତଳିତଳାନ୍ତ ହୋଇପଡ଼ିଥିଲେ ପାକିସ୍ତାନୀ ବ୍ୟାଟର। ଭାରତୀୟ ବୋଲରଙ୍କ ଘାତକ ବୋଲିଂକୁ ସାମ୍ନା କରି ନପାରି ମାତ୍ର 216 ରନ୍ରେ ସୀମିତ ରହିଯାଇଥିଲା ପାକିସ୍ତାନର ସେକେଣ୍ଡ ଇନିଂସ। ଟିମ୍ ଇଣ୍ଡିଆ ପାକିସ୍ତାନ ଗସ୍ତର ପ୍ରଥମ ଟେଷ୍ଟକୁ ଇନିଂସ ସହିତ 52 ରନ୍ରେ ବିଜୟ ଲାଭ କରିଥିଲା। କିନ୍ତୁ ବଡ଼ କଥା ହେଲା, ପାକିସ୍ତାନରେ ପାକିସ୍ତାନୀଙ୍କୁ କନ୍ଦାଇ ଦେଇଥିଲେ ବୀରେନ୍ଦ୍ର ସେହୱାଗ। କେହି କଳ୍ପନା କରିନଥିଲେ ଯେ ଏମିତି ବିସ୍ଫୋରକ ପାଳି ଖେଳିବେ ବୀରୁ। ପାକିସ୍ତାନ ବି ପ୍ରଥମେ ବୀରୁଙ୍କୁ ଏତେ ଗୁରୁତ୍ୱ ଦେଉନଥିଲା, କିନ୍ତୁ ମାଡ଼ ଦେଖିଲା ପରେ ଛାନିଆ ହୋଇପଡ଼ିଥିଲେ ସମସ୍ତେ। ୱିକେଟ୍ ନେବାକୁ ଅନେକ ଚେଷ୍ଟା କରି ବି ବିଫଳ ହୋଇଥିଲେ। ଆଉ ସେଇଦିନ ପାକ୍ ଅନୁଭବ କରିଥିଲା ଯେ କେବଳ ସଚିନ ନୁହନ୍ତି, ସେହୱାଗ ମଧ୍ୟ ତାଙ୍କ ଦଳ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ତେଣୁ ଆଗାମୀ ମ୍ୟାଚ୍ ଗୁଡ଼ିକରେ ସେହୱାଗଙ୍କ ପାଇଁ ତିଆରି ହୋଇଥିଲା ସ୍ୱତନ୍ତ୍ର ରଣନୀତି। Bureau report, Mobile News 24x7।